ଇତିହାସର ଏକ ରକ୍ତାକ୍ତ ଅଧ୍ୟାୟ, ଯାହା ଆଜି ବି କେରଳର ନିର୍ବାଚନୀ ମଇଦାନକୁ ସରଗରମ କରୁଛି। 223 ବର୍ଷ ତଳେ ଜଣେ ମହିଳା ନିଜର ସମ୍ମାନ ପାଇଁ ନିଜ ସ୍ତନ କାଟି ଦେଇଥିଲେ। କାହିଁକି ଜଣେ ଶ୍ରମିକ ଶ୍ରେଣୀର ମହିଳାଙ୍କୁ ଏଭଳି ଚରମ ପଦକ୍ଷେପ ନେବାକୁ ପଡ଼ିଥିଲା? କ'ଣ ଥିଲା ଏହି ମୁଲାକ୍କରମ ବା ସ୍ତନକର? ଆଶ୍ଚର୍ଯ୍ୟର କଥା ହେଉଛି, ଆଜିର ଆଧୁନିକ ଯୁଗରେ ମଧ୍ୟ ଏହି ଘଟଣାକୁ ନେଇ କେରଳର ପ୍ରାୟ 50ଟି ବିଧାନସଭା ସିଟ୍ରେ ରାଜନୈତିକ ସମୀକରଣ ବଦଳୁଛି। କେରଳର କ'ଣ ଥିଲା ଷ୍ଟୋରି, ଆସନ୍ତୁ ଜାଣିବା ଏହି ବିଶେଷ ରିପୋର୍ଟରେ। 19ତମ ଶତାବ୍ଦୀର ଆରମ୍ଭରେ ତ୍ରାଭାଙ୍କୋର, ଯାହା ବର୍ତ୍ତମାନର କେରଳମ୍ ରାଜ୍ୟରେ ନିମ୍ନ ଜାତିର ମହିଳାମାନଙ୍କୁ ସର୍ବସାଧାରଣରେ ନିଜର ଶରୀରର ଉପର ଅଂଶ ଘୋଡ଼ାଇବାକୁ ଅନୁମତି ନଥିଲା। ଯଦି କୌଣସି ମହିଳା ନିଜକୁ ବସ୍ତ୍ରରେ ଆବୃତ କରିବାକୁ ଚାହୁଁଥିଲେ, ତେବେ ତାଙ୍କୁ ରାଜାଙ୍କୁ ଟ୍ୟାକ୍ସ ବା କର ଦେବାକୁ ପଡ଼ୁଥିଲା। 1803 ମସିହା, ଅର୍ଥାତ୍ ଆଜିକୁ ପ୍ରାୟ 223 ବର୍ଷ ପୂର୍ବର ଘଟଣା। କେରଳର ଚେର୍ଥାଲା ସହରରେ ଏଜାଭା ଜାତିର ଜଣେ ଶ୍ରମିକ ମହିଳାଙ୍କ କୁଡ଼ିଆ ସାମ୍ନାରେ ରାଜମହଲରୁ ଜଣେ ଟ୍ୟାକ୍ସ ଆଦାୟକାରୀ ଆସି ପହଞ୍ଚିଲା। ସେହି ମହିଳା ଜଣକ ଥିଲେ ନାଙ୍ଗେଲି। ସେ ଟ୍ୟାକ୍ସ ଅଧିକାରୀଙ୍କୁ ସେଠାରେ ଅପେକ୍ଷା କରିବାକୁ କହି କୁଡ଼ିଆ ଭିତରକୁ ଚାଲିଗଲେ। କିଛି ମିନିଟ୍ ପରେ ସେ ଯେତେବେଳେ ବାହାରକୁ ଆସିଲେ, ସେତେବେଳେ ସେଠାରେ ଉପସ୍ଥିତ ଲୋକଙ୍କର ହୋସ୍ ଉଡ଼ିଗଲା। ନାଙ୍ଗେଲି ନିଜ ସହିତ ଟଙ୍କା ଆଣିନଥିଲେ, ବରଂ ଏକ କଦଳୀ ପତ୍ରରେ ନିଜର ଦୁଇଟି ଯାକ କଟା ସ୍ତନ ରଖି ସେହି ଅଧିକାରୀଙ୍କୁ ବଢ଼ାଇ ଦେଇଥିଲେ। ପ୍ରବଳ ରକ୍ତସ୍ରାବ ଯୋଗୁଁ କିଛି ସମୟ ମଧ୍ୟରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ସ୍ୱାମୀ ଚିରୁ କାନ୍ଦନ ମଧ୍ୟ ଦୁଃଖରେ ନିଜ ପ୍ରାଣ ବିସର୍ଜନ କରିଥିଲେ। ଏହି ଘଟଣା ପରବର୍ତ୍ତୀ ସମୟରେ ଚାନ୍ନାର ବିଦ୍ରୋହର ରୂପ ନେଇଥିଲା। ସାରା ରାଜ୍ୟରେ ବିଦ୍ରୋହର ନିଆଁ ଜଳି ଉଠିଲା, ଯାହାଫଳରେ ରାଜା ବାଧ୍ୟ ହୋଇ ଏହି ଟ୍ୟାକ୍ସ ଉଚ୍ଛେଦ କରିଥିଲେ। ତେବେ କାହିଁକି ଆଜି ବି ଏହି 200 ବର୍ଷ ତଳର ଘଟଣା ରାଜନୈତିକ ଦଳଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ? କାରଣ କେରଳମରେ ଏଜାଭା ସମ୍ପ୍ରଦାୟ ଏକ ବଡ଼ ଭୋଟର ଗୋଷ୍ଠୀ। କେରଳମର ପ୍ରାୟ 50ରୁ 60ଟି ବିଧାନସଭା ସିଟ୍ରେ ଏଜାଭା ସମ୍ପ୍ରଦାୟ ଏବଂ ଅନ୍ୟାନ୍ୟ ପଛୁଆ ବର୍ଗର ପ୍ରଭାବ ରହିଛି। ନାଙ୍ଗେଲି ଏହି ସମ୍ପ୍ରଦାୟର ଆତ୍ମସମ୍ମାନର ପ୍ରତୀକ। ନିର୍ବାଚନ ସମୟରେ ବାମପନ୍ଥୀ ଏବଂ କଂଗ୍ରେସର ୟୁଡିଏଫ୍ ଉଭୟ ଦଳ ଏହି ଇତିହାସକୁ ମନେ ପକାଇ ମହିଳା ଏବଂ ପଛୁଆ ବର୍ଗର ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରନ୍ତି। କମ୍ୟୁନିଷ୍ଟ ଦଳ ନାଙ୍ଗେଲିଙ୍କ କାହାଣୀ ମାଧ୍ୟମରେ ଦର୍ଶାଇବାକୁ ଚାହାନ୍ତି ଯେ ସନାତନ ଧର୍ମ ଏବଂ ପୁରୁଣା ବ୍ୟବସ୍ଥା କିଭଳି ଶୋଷଣକାରୀ ଥିଲା। ଏହା ମାଧ୍ୟମରେ ସେମାନେ ଦଳିତ ଏବଂ ଓବିସି ଭୋଟରଙ୍କୁ ନିଜ ସହ ଯୋଡ଼ିବାକୁ ଚେଷ୍ଟା କରନ୍ତି। ବିଜେପି ଏବେ ଏଜାଭା ଏବଂ ନାୟାର ଭୋଟରଙ୍କୁ ନିଜ ଆଡ଼କୁ ଟାଣୁଛି। 2021 ନିର୍ବାଚନରେ ବିଜେପିର ଏଜାଭା ଭୋଟ ପ୍ରତିଶତ 18%ରୁ ବଢ଼ି 23% ହୋଇଛି। ଏହି କାରଣରୁ ବାମପନ୍ଥୀ ଦଳ ପୁଣି ଥରେ ନାଙ୍ଗେଲି ଏବଂ ଚେନ୍ନାର ବିଦ୍ରୋହ ଭଳି ପ୍ରସଙ୍ଗ ଉଠାଇ ନିଜ ଗଡ଼ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। କେରଳର ସମାଜରେ ଜାତିଭେଦର କ୍ଷତ ଏବେ ବି ଗଭୀର। ନାଙ୍ଗେଲିଙ୍କ କାହାଣୀ ସତ ହେଉ ବା ନ ହେଉ, ଏହା ସାମାଜିକ ଅନ୍ୟାୟ ବିରୋଧରେ ଏକ ବଡ଼ ପ୍ରତୀକ। କିନ୍ତୁ ନିର୍ବାଚନ ସମୟରେ ଏହି ଇତିହାସକୁ ଯେଉଁଭଳି ଭାବେ ବ୍ୟବହାର କରାଯାଉଛି, ତାହା ସୂଚାଉଛି ଯେ ଆଗାମୀ ଦିନରେ କେରଳ ରାଜନୀତିରେ ଜାତି ଏକ ବଡ଼ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।